ବଂଶଧାରା ଜଳ ବିବାଦର ସମାଧାନ ପାଇଁ ଗଠନ ହେବ ଯୁଗ୍ମ ବୈଷୟିକ କମିଟି। ଆଜି ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ଓଡ଼ିଶା ଓ ଆନ୍ଧ୍ରକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ନେରେଡ଼ି ଓ କାଟ୍ରାଗଡ଼ ପ୍ରକଳ୍ପ ଉପରେ ଅନୁଧ୍ୟାନ କରି ଟ୍ରିବ୍ୟୁନାଲକୁ ଯୁଗ୍ମ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ରହିଛି। ଆଗାମୀ ମାର୍ଚ୍ଚ 5 ଓ 6 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ। ବଂଶଧାରା ନଦୀ ଉପରେ ଆନ୍ଧ୍ରପ୍ରଦେଶର ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଓଡ଼ିଶା ଆବେଦନ କରିଛି।
The Vamsadhara Tribunal hearing had taken place on the applications filed by State of Odisha and State of Central Government under Section 5(3) of the Interstate Water Disputes Act. And the hearing had taken, its dates are fixed for the March 5th and 6th March, and thereafter 5th, 6th April.
ଆମେ ଯେଉଁ ଆପ୍ଲିକେସନ୍ ଫାଇଲ୍ କରିଥିଲୁ, ତାର ରେସ୍ପନ୍ସ ଆନ୍ଧ୍ରପ୍ରଦେଶ ଫାଇଲ୍ କରିଛି, ଆଉ ୟୁନିୟନ୍ ଅଫ୍ ଇଣ୍ଡିଆ ବି ଯେଉଁ ଆପ୍ଲିକେସନ୍ ତାର ରେସ୍ପନ୍ସ ଫାଇଲ୍ କରିଛି। ନେକ୍ସଟ ଡେଟ୍ରେ ଯେଉଁ ତାର ହିୟରିଂ ହେବ, I think it is a good step on behalf of the state of Odisha. ଆଉ ସେମାନେ ଫିଲ୍ କରୁଛନ୍ତି ଯେ ଆନ୍ଧ୍ର ଯେଉଁ କନଷ୍ଟ୍ରକ୍ସନ୍ କରିଛି, ସେଟା ଡିହର୍ସ ଦ କୋର୍ଟସ୍ ଅର୍ଡର।